ବିନା ବିରି, ବିନା ଚାଉଳ ଆଉ ବିନା କ୍ଷୀରରେ ଏମିତି ସୁଆଦିଆ ମନଲୋଭା ପୋଡ଼ପିଠା ବନିପାରିବ, ସେ ବି ପୁଣି କମ୍ ସମୟରେ। ଚାଲ ଦେଖିବା କେମିତି ବନେଇଲି। ପ୍ରଥମେ ଆମେ ଏଇଠି ନେଇଯିବା କଡ଼େଇରେ 400 ଏମ୍ଏଲ୍ର ପାଣି। ଖାଲି ତ ପୋଡ଼ପିଠା ସୁନ୍ଦର ଦେଖାଗଲେ ହେବନି, ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ସେଥିରେ ଦେଇଦେବା ଅଳେଇଚ। ଏମିତି ଛେଚିକି ରଖିଥିବା ଅଳେଇଚ ମୁଁ ଦେଇଦେଇଛି। ତାପରେ ଷ୍ଟ୍ରଙ୍ଗ ଫ୍ଲେଭର୍ ବା ଟେଷ୍ଟ ପାଇଁ ସେଥିରେ ଦେଇଦେବା ଛେଚିକି ରଖିଥିବା ଗୋଟେ ଚାମଚର ଅଦା ଆଉ ସେଥିରେ ପୁଣି ଦେଇଦେବା ଆମେ ଟିକେ ପାନମଧୁରୀ। ଗୋଟେ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ମୁଁ ରଖିଥିଲି, ତାକୁ ବି ଏଥିରେ ଦେଇଦେଇଛି। ତାପରେ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଗୁଡ଼ ଏପଟେ ଗୋଟା ଗୁଡ଼ ମିଳୁନଥିଲା, ତ ସେଥିଲାଗି ମୁଁ ଏଠି ପାଉଡ଼ର ଗୁଡ଼ ହିଁ ୟୁଜ୍ କରିଛି। ଏବେ ଏଥିରେ ଟିକେ ଆମେ ଆଡ଼୍ କରିଦେବା ଦେଶୀ ଗୁଆ ଘିଅ, ଭଲ ଟିକେ ବାସ୍ନା ପାଇଁ। ତାପରେ ମୁଁ ଏଠି ଚେରି ଆଡ଼୍ କରିଛି। ଆପଣ ଚାହିଁଲେ ଚେରିକୁ ବି ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଥିଲା। ଏବେ ଆମେ ସବୁକିଛି ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ମାତ୍ର 2 ମିନିଟ୍ ପାଇଁ। ତ ସେଥିରେ ମୁଁ ଏବେ ଆଡ଼୍ କରିଦେଇଛି 200 ଗ୍ରାମର ସୁଜି। 400 ଏମ୍ଏଲ୍ର ପାଣି ପାଇଁ ମୁଁ ଏଠି 200 ଗ୍ରାମର ସୁଜି ୟୁଜ୍ କରିଛି। ୟାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଏମିତି ଗୋଟେ ଜନ୍ତା ଆମର ରେଡ଼ି ହେଇଯାଇଛି। ତ ଏବେ ଜନ୍ତୁଣିକି ନେଇକି ଆମେ ଭଲ ଭାବରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ହାତରେ ୟାକୁ ଛୁଇଁ ହେବ। ତାପରେ ୟାକୁ ଟିକେ ଭଲ ଭାବରେ ଏମିତି ହାତରେ ଚକଟି ନେବା। ତାପରେ ଗୋଟିଏ ଏମିତି ପ୍ୟାନ୍ରେ ତେଲ ଗ୍ରୀସ୍ କରିକି ତାପରେ କଦଳୀ ପତ୍ର, ଆମର ଟ୍ରାଡ଼ିସନାଲ୍ ପତ୍ର ରଖିନେବା। ସେଇ ପତ୍ର ଉପରେ ବି ଟିକେ ଅଏଲ୍ ପକାଇକି ଗ୍ରୀସ୍ କରିନେବା। ୟା ପରେ ଆମେ ରଖିଥିବା ଜନ୍ତୁଣିକୁ ୟା ପରେ ସେଟ୍ କରିନେବା। ଭଲ ଭାବରେ ଗୋଟିଏ ଲେୟର୍ ବନେଇକି ସେଟ୍ କରିସାରିଲା ପରେ ୟା ପରେ ଦେଇଦେବା ଆଉ ଥରେ ପୁଣି ଛେନା। ଛେନା ପୋଡ଼ପିଠାର ଟେଷ୍ଟକୁ ପୁରା ଦୁଇ ଗୁଣା ବଢ଼େଇ ଦେଇଥାଏ। ତାପରେ ମୁଁ କିଛି କାଜୁକୁ ଘିଅରେ ଭାଜିକି ରଖିଥିଲି, ସେଇ କାଜୁକୁ ମୁଁ ଛେନା ଉପରେ ଦେଇଦେଇଛି। ବଳକା ଜନ୍ତୁଣିକୁ ବି ଆମେ ଉପରେ ଦେଇକି ତାକୁ ଭଲ ଭାବରେ ସଜେଇ ଦେବା। ଏଇ ନଡ଼ିଆକୁ ବି ମୁଁ ଚିନିରେ ଆଉ ଟିକେ ତାକୁ ଭଲରେ ଭାଜିକି ରଖିଥିଲି ଘିଅରେ, ତ ତାକୁ ବି ଆମେ ଉପରେ ଦେଇକି ଏମିତି ଟିକେ ଗାର୍ନିସ୍ କରିନେବା। ଏବେ ଆମର ପୋଡ଼ପିଠା ପୋଡ଼ିବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ତାପରେ ୟାକୁ ଆମେ 30 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ି ନେବା। ପୁରା ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଏବେ ଦେଖ, ପୁରା ରେଡ଼ି ହେଇଯାଇଛି ଆମର ସୁନ୍ଦର ସ୍ୱାଦିଷ୍ଟ ପୋଡ଼ପିଠା, ସେ ବି ପୁଣି କମ୍ ପରିଶ୍ରମରେ ଆଉ କମ୍ ସମୟରେ। ୟାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି, କେତେ ସୁନ୍ଦର ନରମ ଆଉ କେତେ ଭଲ ଭାବରେ ପୁରା ଏଇଟା କୁକ୍ ହେଇଛି। ପୁରା ତୁଲତୁଲିଆ ହେଇକିରି ବନିଛି, ଯେଉଁଠିକି ମୁଁ ଇନୋ ଜମାରୁ ବି ୟୁଜ୍ କରିନି, ତଥାପି ବି ଏଇଟା ବହୁତ ସଫ୍ଟ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନେବେ, ସୁନ୍ଦର କମେଣ୍ଟଟେ ଆଉ ଲାଇକ୍ଟେ ବି ନିଶ୍ଚୟ ଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସମସ୍ତେ ପିଠା ଖାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।